ମିଠା ଯୁଦ୍ଧର ମଧୁର ଅନ୍ତ। ଦୀର୍ଘଦିନର ସଂଘର୍ଷ ପରେ ଶେଷରେ ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ଟ୍ୟାଗ୍। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଏ ମାନ୍ୟତା ପାଇଁ କରିଥିଲା ଆବେଦନ, ଆଉ ଏହାକୁ ମଞ୍ଜୁର ଦେଇଛନ୍ତି ଚେନ୍ନାଇ ସ୍ଥିତ କାର୍ଯ୍ୟାଳୟ। ରସଗୋଲାର ଉତ୍ପତ୍ତି କେଉଁଠି, ସେ ନେଇ ଓଡ଼ିଶା ଓ ବଙ୍ଗଳା ମଧ୍ୟରେ ଦୀର୍ଘଦିନ ଧରି ଲାଗି ରହିଥିଲା ବିବାଦ। ବାଂଲା ରସଗୋଲାକୁ ପୂର୍ବରୁ ଜିଆଇ ଟ୍ୟାଗ୍ ମିଳିସାରିଛି। ଏବେ ଓଡ଼ିଶା ରସଗୋଲାକୁ ମିଳିଲା ଟ୍ୟାଗ୍।
ରସଗୋଲା ଲଢ଼େଇରେ ଜିତିଲା ଓଡ଼ିଶା। ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ଟ୍ୟାଗ୍। ଏ ହେଉଛି ଚେନ୍ନାଇ ସ୍ଥିତ ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରିର ଅଫିସିଆଲ ୱେବସାଇଟ୍। ଏଥିରେ ଓଡ଼ିଶା ରସଗୋଲା ଜିଆଇ ମାନ୍ୟତା ପାଇଥିବା ଦର୍ଶାଯାଇଛି। ପୂର୍ବରୁ ବାଂଲାର ରସଗୋଲାକୁ ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ୍ ବା ଭୌଗୋଳିକ ସଂକେତ ଦିଆଯାଇଥିବା ବେଳେ ଓଡ଼ିଶା ଏହାକୁ ବିରୋଧ କରି ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ଦେବା ପାଇଁ ଆବେଦନ କରିଥିଲା। ଏନେଇ 2018 ଫେବୃଆରୀ ମାସରେ ବିଧିବଦ୍ଧ ଭାବରେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଲିମିଟେଡ୍ ପକ୍ଷରୁ ଜିଆଇ କର୍ତ୍ତୃପକ୍ଷକୁ ନିବେଦନ କରାଯାଇଥିଲା। ଶେଷରେ ଏହି ଲଢ଼େଇରେ ବିଜୟୀ ହୋଇଛି ଓଡ଼ିଶା।
ସାବ୍ୟସ୍ତ ହେଲା ଯେ ବଙ୍ଗଳା ରସଗୋଲା ହେଉଛି ଯେପରି ସ୍ୱତନ୍ତ୍ର, ସେ ପାଇଁ ସେ ବାଂଲା ରସଗୋଲା ପାଇଛନ୍ତି। ଓଡ଼ିଶା ରସଗୋଲା ମଧ୍ୟ ସ୍ୱତନ୍ତ୍ର, ସେ ପାଇଁ ଆମେ ଓଡ଼ିଶା ରସଗୋଲା ପାଇଁ ଜିଆଇ ମାନ୍ୟତା ପାଇଲୁ। ତାଙ୍କ ରସଗୋଲା 1868 ମସିହାରେ ହେଇଥିଲା ବେଳେ ଆମର ତଥ୍ୟ ପ୍ରମାଣ ଅନୁଯାୟୀ ଅନ୍ୟୁନ 500 ବର୍ଷ ତଳର ଆମର ରସଗୋଲା ଏବଂ ରସଗୋଲା ଜଗନ୍ନାଥଙ୍କ ସୂତ୍ରରେ ଓଡ଼ିଶାର ଥିଲା, ଅଛି ଏବଂ ଆଗାମୀ ଦିନରେ ରହିବ।
ଏଇଟା ତ ଆଜି ବହୁତ ଖୁସିର ଦିନ ପୁରା ଓଡ଼ିଶା ପାଇଁ ଆଉ ଓଡ଼ିଆଙ୍କ ପାଇଁ। ଜଗନ୍ନାଥଙ୍କ କୃପାରୁ ଆମ ଉଦ୍ୟମଟା ସଫଳ ହେଇଛି ଆଉ ଆମ ଓଡ଼ିଶାକୁ ଜିଆଇ ଟ୍ୟାଗ୍ ମିଳିଛି ଆଜି।
ରସଗୋଲା କାହାର ବୋଲି ଦୀର୍ଘ ଦିନ ହେଲା ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବିବାଦ ଚାଲିଥିଲା। ତେବେ 2017 ନଭେମ୍ବର ମାସରେ ବାଂଲାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଏହା ଆହୁରି ତୀବ୍ରତର ହୋଇଥିଲା। ପଶ୍ଚିମବଙ୍ଗ ଦାବି କରୁଥିଲା 1845 ମସିହାରେ ଜନ୍ମିତ ନବୀନ ଚନ୍ଦ୍ର ଦାସ ରସଗୋଲାର ଉଦ୍ଭାବନ କରିଥିଲେ। କିନ୍ତୁ ନୀଳାଦ୍ରି ବିଜେ ସମୟରେ ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ହେବା କାରଣରୁ ଏହା ବହୁ ପୁରୁଣା ଏବଂ ରସଗୋଲାର ଉଦ୍ଭାବନ ଓଡ଼ିଶାରେ ବୋଲି ଦାବି କରିଥିଲା ଓଡ଼ିଶା।
ଦାଣ୍ଡି ରାମାୟଣରେ ମଧ୍ୟ ରସଗୋଲା ସମ୍ପର୍କରେ ଉଲ୍ଲେଖ ଥିବା ଯୁକ୍ତି ଦର୍ଶାଯାଇଥିଲା। ଓଡ଼ିଶା ରସଗୋଲାର ତିଆରି ପ୍ରଣାଳୀଠାରୁ ଆରମ୍ଭ କରି ସ୍ୱାଦ ପର୍ଯ୍ୟନ୍ତ ଅଲଗା ବୋଲି ଦାବି ହୋଇଥିଲା। ବାଂଲା ରସଗୋଲାଠାରୁ ଏହା ଅଧିକ ରସାଣ ଓ ନରମ ବୋଲି ମଧ୍ୟ ଯୁକ୍ତି କରାଯାଇଥିଲା। ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି ସତ, ହେଲେ ରସଗୋଲାର ମୂଳ ଉତ୍ପତ୍ତି ଯେ ଓଡ଼ିଶାରେ, ତାକୁ ଏପର୍ଯ୍ୟନ୍ତ ସ୍ୱୀକୃତି ମିଳିନାହିଁ। ତେଣୁ ରସଗୋଲା ଲଢ଼େଇରେ ଅଧା ସଫଳତା ମିଳିଛି ବୋଲି କୁହାଯାଉଛି।
ଏଇଟା ତ ଆଗରୁ ମିଳିବା କଥା। ଆମ ପୁରାଣରେ ବର୍ଣ୍ଣିତ ଅଛି ଯେ ମା ମହାଲକ୍ଷ୍ମୀ ଯେତେବେଳେ ରୁଷନ୍ତି, ଅଭିମାନ କରନ୍ତି, ସେତେବେଳେ ଜଗନ୍ନାଥ ରସଗୋଲା ଖୋଇକି ମାନଭଞ୍ଜନ କରିବାର ପୁରାଣରେ ବର୍ଣ୍ଣିତ ଅଛି। ଏ କଥାଟାକୁ କଲଚର ବିଭାଗ ନବୀନ ବାବୁକୁ ବୁଝେଇବା ଦରକାର।
ରସଗୋଲାର ଜନ୍ମ ହେଉଛି ପୁରୀରେ। ଜଗନ୍ନାଥଙ୍କଠୁ ବାହାରି, ଓଡ଼ିଶାରୁ ବାହାରି ବେଙ୍ଗଲୀମାନେ ପୁରୀକି ଆସନ୍ତି ଭ୍ରମଣ କରିବା ପାଇଁ, ଟୁରିଷ୍ଟ ହିସାବରେ ଜଗନ୍ନାଥ ଦର୍ଶନ କରିବା ପାଇଁ, ସମୁଦ୍ର ସି ବିଚ୍ରେ ବୁଲିବା ପାଇଁ, ଏବଂ ସେଇମାନେ ଏଇଠୁ ରସଗୋଲା ନେଇକି ଗଲେ ୱେଷ୍ଟବେଙ୍ଗଲ।
ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ କି ଆମ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରି କର୍ପୋରେସନ୍ ଯେଉଁ ଲଢ଼େଇ ଲଢ଼ିଥିଲା, ଆଜି ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି। ଏଇଟା ଆମର ପରମ୍ପରା, ଆମର ସଂସ୍କୃତିକୁ ଆହୁରି ବୃଦ୍ଧି କରାଇବ ଏବଂ ରସଗୋଲାଟି ଓଡ଼ିଆ ବ୍ୟଞ୍ଜନ, ଏଇଟା ଭାରତବର୍ଷରେ ପ୍ରତିଷ୍ଠିତ ହେବ।
ତେବେ ଓଡ଼ିଶା ରସଗୋଲାକୁ 29 30ତମ ବର୍ଗରେ ଜିଆଇ ଟ୍ୟାଗ୍ ମିଳିଛି। ବିଶେଷ କରି ଖାଦ୍ୟ ପଦାର୍ଥଗୁଡ଼ିକୁ ଏହି ବର୍ଗରେ ମାନ୍ୟତା ମିଳିଥାଏ। ପୂର୍ବରୁ କନ୍ଧମାଳ ହଳଦୀକୁ ଜିଆଇ ଟ୍ୟାଗ୍ ମିଳିଥିଲା। ଜିଆଇ ଟ୍ୟାଗ୍ ମିଳିଲେ ଅନ୍ତର୍ଜାତୀୟ ବଜାରରେ ଏହି ପ୍ରଡକ୍ଟର ଗୁରୁତ୍ୱ ବଢ଼ିଥାଏ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।